ହୋଲିର ରଙ୍ଗରେ ବଦଳିଛି ରାଜନୀତିର ରଙ୍ଗ, କିନ୍ତୁ ମଧ୍ୟପ୍ରଦେଶରେ ଏ ରଙ୍ଗ ବଦଳିବା ନେଇ ବହୁ ପୂର୍ବରୁ ଆଭାସ ମିଳିସାରିଥିଲା। ଚାହିଁଥିଲେ କଂଗ୍ରେସ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅଟକାଇ ପାରିଥାନ୍ତା, କିନ୍ତୁ ସବୁ ସୁଯୋଗକୁ ହାତଛଡ଼ା କରିବାରୁ ଶେଷରେ ହାତ ଛାଡ଼ିଦେଲେ ସିନ୍ଧିଆ। କେମିତି ଆରମ୍ଭ ହୋଇଥିଲା ଏ ପର୍ବ, ଏ ତମାମ ପ୍ରକ୍ରିୟା କେବେ ଗୋଟିଏ କି ଦୁଇ ଦିନରେ ହୋଇନଥିବ। ଦେଖନ୍ତୁ ଏ ରିପୋର୍ଟ।
ସିକନ୍ଦର ହେବା ଲୋଭରେ କଂଗ୍ରେସ ଛାଡ଼ିଲେ ସିନ୍ଧିଆ, କ୍ଷମତା ପାଇଁ ଦଳ ଛାଡ଼ିଲେ ଜ୍ୟୋତିରାଦିତ୍ୟ। ସରକାର ଆରମ୍ଭରୁ ହିଁ ଥିଲା କଂଗ୍ରେସ ପାଇଁ ବିପଦ। ମଧ୍ୟପ୍ରଦେଶରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା, କିନ୍ତୁ ରାଜନୀତି ସମୀକ୍ଷକଙ୍କ ମତରେ ଏଥିରେ ନାହିଁ ଅସ୍ୱାଭାବିକତା। 2018 ବିଧାନସଭା ନିର୍ବାଚନ ପରେ ସରକାର ଗଠନ ପ୍ରକ୍ରିୟା ହିଁ କହିଦେଉଥିଲା ଆଗକୁ ଏମିତି କିଛି ହିଁ ହେବ। କିଛି ଆସନରୁ ମ୍ୟାଜିକ୍ ନମ୍ବର ପଛରେ ଥିବା କଂଗ୍ରେସ ବି ବିଜେପି ଠାରୁ ବେଶୀ ଆଗରେ ନଥିଲା। 4 ସ୍ୱାଧୀନ, 2 ବିଏସ୍ପି ଓ ଜଣେ ଏସ୍ପି ବିଧାୟକଙ୍କୁ ଧରି କଂଗ୍ରେସ ଯଦିଓ ସରକାର କରିଥିଲା, କିନ୍ତୁ ଡର ଥିଲା କେତେବେଳେ ଭାଙ୍ଗିଯିବନି ତ ଗଠବନ୍ଧନ। କିନ୍ତୁ ଏବେ କଂଗ୍ରେସ ପାଇଁ କାଳ ହୋଇଛନ୍ତି ନିଜ ଦଳର ବିଭୀଷଣ। ଦୀର୍ଘ 15 ବର୍ଷର କ୍ଷମତା ନିର୍ବାସନ ପରେ 2018ରେ କ୍ଷମତାକୁ ଫେରିଥିଲା ଦଳ। ଯେତେବେଳେ କଂଗ୍ରେସ ସାରା ଦେଶରେ ଦୁର୍ଦ୍ଦିନ ଦେଇ ଗତି କରୁଥିଲା, ସେତେବେଳେ ଆଶାର ଝଲକ ଦେଖାଇଥିଲା ମଧ୍ୟପ୍ରଦେଶ। ଜ୍ୟୋତିରାଦିତ୍ୟଙ୍କ ଭଳି ଯୁବ ଚେହେରାଙ୍କ ନେତୃତ୍ୱରେ କ୍ଷମତାକୁ ଫେରିଥିଲା କଂଗ୍ରେସ। ଯୁବପିଢ଼ିଙ୍କ ମୁହଁ ଦେଖାଇ କଂଗ୍ରେସ ପାଇଥିଲା 40.9% ଭୋଟ। କର୍ମୀ ଓ ନେତାଙ୍କ ଆଶା ଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆ ହେବେ ମୁଖ୍ୟମନ୍ତ୍ରୀ। ସେ ବି ସେମିତି କିଛି ଚାହିଁଥିଲେ, କିନ୍ତୁ ଏଆଇସିସିର ନିଷ୍ପତ୍ତି କମଲନାଥଙ୍କ ସପକ୍ଷରେ ହଁ ଭରିଥିଲା। ଦିଗ୍ବିଜୟ, କମଲନାଥ ଏବଂ ସିନ୍ଧିଆଙ୍କ କଳି ଭିତରେ ମୁଖ୍ୟମନ୍ତ୍ରୀ ପଦ ଯାଇଥିଲା କମଲନାଥଙ୍କ ହାତକୁ। ଏହାପରେ ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶର ଦାୟିତ୍ୱ ପାଇଥିଲେ ସିନ୍ଧିଆ। ଏଥିସହିତ ଗୁନା ଆସନରୁ କରିଥିଲେ ପ୍ରତିଦ୍ୱନ୍ଦ୍ୱିତା। କିନ୍ତୁ 2019ର ଆଶା ମଉଳି ଯାଇଥିଲା ଯେତେବେଳେ ଗୁନା ସହିତ ୟୁପିରେ ଚାରିପାଞ୍ଜିରୁ ଗଲା କଂଗ୍ରେସ। ପରାଜୟ ପାଇଁ ୟୁପି ଦାୟିତ୍ୱରୁ ଇସ୍ତଫା ଦେଲେ ସେ। ସେଇଠୁ ହିଁ ବିଗିଡ଼ିଥିଲା ସିନ୍ଧିଆଙ୍କ ମୁଡ୍। ଦଳରେ ନ୍ୟୁନ ଅନୁଭବ କରି କ୍ରମଶଃ ନିଜକୁ ଦଳଠୁ ଦୂରେଇ ରଖିଥିଲେ। ଏପରିକି ନିଜ ଟ୍ୱିଟର ହ୍ୟାଣ୍ଡେଲରୁ କଂଗ୍ରେସ ସହ ତାଙ୍କ ପରିଚୟ ବି ହଟାଇ ନେଇଥିଲେ। ଅନେକ ସମୟରେ ବିଭିନ୍ନ ନୀତିଗତ ନିଷ୍ପତ୍ତିକୁ ନେଇ କମଲନାଥଙ୍କ ସହିତ ଦ୍ୱିମତ ହୋଇଥିଲେ ଜ୍ୟୋତିରାଦିତ୍ୟ। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ବିଜେପି ସହ ତାଙ୍କର ସହମତି ମଧ୍ୟପ୍ରଦେଶରେ ସରକାରର ସ୍ଥିତିକୁ ଆହୁରି ଜଟିଳ କରିଥିଲା। ଭିତରେ ଭିତରେ ଘୁଣ ଖାଉଥିଲା କଂଗ୍ରେସ ସରକାର, ଯାହାର ସୂତ୍ରଧର ଥିଲେ ଅସନ୍ତୁଷ୍ଟ ଜ୍ୟୋତିରାଦିତ୍ୟଙ୍କ ଟିମ୍। ଚାହିଁଥିଲେ ଜ୍ୟୋତିରାଦିତ୍ୟଙ୍କୁ ବୁଝେଇ ପାରିଥାନ୍ତା ଦଳ। ହାତରେ ଥିଲା ଅନେକ ସୁଯୋଗ, କିନ୍ତୁ ସେ ସବୁକୁ ହାତଛଡ଼ା କରିଥିଲା କଂଗ୍ରେସ। ଆଉ ଶେଷରେ ହାତ ଛାଡ଼ିଦେଲେ Jyotiraditya. Bureau report, Nandighosh TV.